କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୀମାନ୍ତ ଅଭାବନୀୟ ଦୃଶ୍ୟ। ପାଖରେ ଟଙ୍କା ନଥିବାରୁ ପତ୍ନୀଙ୍କ ଶବକୁ 33 କିଲୋମିଟର କାନ୍ଧରେ ବୋହିଲେ ସ୍ୱାମୀ। ଭୁବନେଶ୍ୱରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି କଟକ ବିଦ୍ୟାଧରପୁର ଏନ୍ଆର୍ଆଇରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ରାଇସ୍ କଂଗ୍ରେସ କରିବେ ଉଦ୍ଘାଟନ। ଭାବବିହ୍ୱଳ ପରିବେଶରେ ନବ ଦାସଙ୍କ ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସିକୁ ଝଟକା। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସମ୍ପର୍କିତ ନିର୍ଦ୍ଦେଶନାମାକୁ ଖାରଜ କଲେ ହାଇକୋର୍ଟ। ଢେଙ୍କାନାଳ ମହାବିରୋଡ଼ ବ୍ୟାଙ୍କ ଲୁଟ୍ ଘଟଣା। 6 କେଜି ସୁନା ସହ 9 ଡକାୟତ ଗିରଫ। କିଟ୍ କାର୍ନିଭାଲ ଷ୍ଟାର ନାଇଟ୍ରେ ଜଲବା ଦେଖାଇଲେ ବଲିଉଡ ଗାୟିକା ସୁନିଧି ଚୌହାନ। ନାଚିଲେ ଛାତ୍ରଛାତ୍ରୀ। ମେରେ ଓଜେଇଇ ଆଜିଠୁ ପଞ୍ଜୀକରଣ ଆରମ୍ଭ, ମାର୍ଚ୍ଚ 20 ଯାଏଁ ଚାଲିବ। ସୁଶାନ୍ତ କୁମାର ମହାନ୍ତି ନୂଆ ସୂଚନା କମିଶନର ନିଯୁକ୍ତ। ବ୍ରହ୍ମପୁର ଗଞ୍ଜେଇ ଚାଲାଣ ଯାଞ୍ଚ କରୁ କରୁ ମିଳିଲା 18 ଲକ୍ଷ ଟଙ୍କା, ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ରାମ ରହିମଙ୍କ ପରଲୋକକୁ ନେଇ ଉଠିଲା ପ୍ରଶ୍ନ। ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ମହିଳା ଟି-20 ବିଶ୍ୱକପ୍ ଆଜିଠାରୁ, ଟ୍ରଫି ହାସଲ ଲକ୍ଷ୍ୟରେ ହରମନପ୍ରୀତ ବାହିନୀ। ତୁର୍କୀ ସିରିଆ ଭୂମିକମ୍ପ, 72 ଘଣ୍ଟା ପରେ ବି ବଞ୍ଚିଛି ଜୀବନ, ମୃତ୍ୟୁ ସଂଖ୍ୟା 20,000 ଟପିଲା।